45,000 ଦିଅନା।
କ'ଣଟା? ଏଇଟା କମ୍ପ୍ୟୁଟରଟା? ହଁ।
ହେଲା, ହେଲେ ଏଇଟାକୁ ଛାଡ଼ିକି ପଳଉ, ପିଲେ ଟିପା ଟିପି କରି ଭାଙ୍ଗିଦେବେ।
ନମସ୍କାର, ମୁଁ ସଂଯୁକ୍ତା, ବୁଲୁ ତରେଇ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ବର୍ତ୍ତମାନ ମୁଁ ବ୍ଲଗ୍ ବନେଇବି, ବ୍ଲଗ୍ ବନେଇବା ଷ୍ଟାର୍ଟ କଲି କେଉଁଥିପାଇଁ ନା ମୁଁ ସ୍କୁଲ ଯାଉଛି। ବର୍ତ୍ତମାନ ସ୍କୁଲ ଯାଉଛି, ଝିଅ ଡାକିଛି, ମିଟିଂ ଅଛି। ସ୍କୁଲ ଭିତରକୁ ଯିବି, ସବୁ ସ୍କୁଲ ଆମର ବୁଲେଇକି ଦେଖେଇବି। ଆଉ ସ୍କୁଲ ବୁଲେଇକି ଦେଖେଇଲା ପରେ ତାପରେ ଆମ ସ୍କୁଲ ପାଇଁ ସରକାର ସୁବିଧା କରିଛନ୍ତି ଛୋଟ ଛୋଟ ପିଲାଙ୍କ ପାଇଁ ଚେୟାର ଟେବୁଲ୍, ତାପରେ ସବୁ କ୍ଲାସ୍ ରୁମ୍ରେ ପଢ଼ିବା ପାଇଁକି ପାଲ ପକେଇକି ପିଲାମାନେ ବସିବେ। ଯେହେତୁ ତଳେ ବସିବେନି, ଡ୍ରେସ୍ ପତ୍ର କପଡ଼ା ପତ୍ର ସବୁ ଅପରିଷ୍କାର ହେଇଯିବ, ସେଥିପାଇଁକି ପିଲାମାନେ ଆମର ବସିବା ପାଇଁକି ପାଲ ପଡ଼ିଛି। ରୋଷେଇବାସ ବି ହେଉଛି, ପିଲାମାନେ ଖାଉଛନ୍ତି। ତାପରେ ଆଜି ତ ସଟରଡେ, ମାନେ ହାଫ୍ ଡେ, ଆଜି ଶନିବାର। ପିଲାଙ୍କର ମାନେ ବର୍ତ୍ତମାନ ଛୁଟି ହେବା ଟାଇମ୍ ହେଇଗଲାଣି, ଯେହେତୁ 11:30 ହେଲାଣି। ସେଥିପାଇଁକି ବର୍ତ୍ତମାନ ସ୍କୁଲରେ ମିଟିଂ ହେବ ବୋଲି ମୋତେ ଡାକିଛନ୍ତି। ମୁଁ ଯାଉଛି ସ୍କୁଲକୁ। ମୁଁ ଆପଣମାନଙ୍କୁ ପୁରା ସ୍କୁଲଟା ଆଉ ସ୍କୁଲ ପାଖରେ ବି ଆମର କଲେଜ ଅଛି, ମୁଁ ସବୁକିଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆପଣମାନେ ମୋ ସାଙ୍ଗରେ ମାନେ ପୁରା ଲାଷ୍ଟ ଭିଡ଼ିଓ ସରିଲା ପର୍ଯ୍ୟନ୍ତ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆଉ ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନଙ୍କୁ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ବେଲ୍ ଆଇକନ୍କୁ ଟଙ୍ଗ କରିକି ବଜେଇବେ। ଚାଲନ୍ତୁ, ମୁଁ ଆପଣଙ୍କୁ ସ୍କୁଲ ବୁଲେଇକି ଦେଖେଇବି। ବର୍ତ୍ତମାନ ସ୍କୁଲକୁ ଚାଲିଲୁ, ମିଟିଂ ଅଛି। ହଁ, ଝିଅ କହୁଥିଲା ଆଉ କହିଲା ଛୋଟ ପିଲାଙ୍କ ପାଇଁ ଚେୟାର ଟେବୁଲ୍ ପଡ଼ିଛି।
ବଡ଼ ପିଲା ଆଣନ୍ତା ଯେ ଜାଗା ବୁଝୁଛ ନା ନାଇଁ? ଏଇଟା ଛୋଟ ପିଲା, ଏତିକି ପିଲା ହେଇଲା।
କମ୍ ପିଲା ବୋଲି ହେଇଯାଉଛି।
ହେଇଗଲା। ବଡ଼ କ୍ଲାସ୍ ହେଲେ 70ଟା ପିଲା, 70ଟା ପିଲା ତ ତଳେ ବସିବାକୁ ଜାଗା ହଉନି। ହେଲା, ସେଠି ଏରା ସବୁ କିଣା ହେଇଛି, ଦରି ମାନେ ପଡ଼ିକିରି ବସା ହବ। ଘର କାନ୍ଥ ଚିତ୍ର ହେଇଛି। ହେଇ କମ୍ପ୍ୟୁଟର ଗୋଟେ କିଣା ହେଲା। ଟିଭି ହେଲା।
ଟିଭି ସବୁ ସ୍କୁଲରେ ଲାଗିଛି।
ଟିଭି କୋଉ କୋଉ ସ୍କୁଲକୁ ଆସିଛି? ଆମ ସ୍କୁଲକୁ ଆସିଛି।
ସେଇଠି ଲଙ୍ଘର ଗାଁ ସ୍କୁଲରେ ଗୋଟେ ଲାଗିଛି।
ଲାଗିଛି।
ତାପରେ ଆଉ କୋଉଠି ଗୋଟେ ଲାଗିଛି?
ମହାନପୁରରେ ନଥିବ, ମାନେ କୋଉଠି କୋଉଠି ଆସିଛି, ସବୁଆଡ଼େ ଆସିଛି।
ମହାନପୁରରେ ଦେଖିନି। ହଁ।
ତେନ୍ତୁଳିଆପଡ଼ା ଆସିଛି। ଆମର ଏଇଠି କୋଉଠି ଆସିଛି? ଏ ଲଙ୍ଘର, ପଣ୍ଡିତ ଗାଁ, ବିକ୍ରମପୁର, ତେନ୍ତୁଳିଆପଡ଼ା, ଚାରିଟା।
ହଁ, ହଉ, ଭଲ ହେଲା, ପିଲାଙ୍କ ପାଇଁ ସୁବିଧା ଟିକେ କଲେ ସରକାର, ଟିକେ ଭଲ। ପାଠ ପଢ଼ିବା ପାଇଁ ପିଲାମାନଙ୍କର ଟିକେ ଆଗ୍ରହ ବଢ଼ିବ ଯାହାହେଲେ। ମାନେ ଗୋଟେ ଟେବୁଲରେ ଚାରିଟା ପିଲା ପଢ଼ିବେ, ଭଲ ହେଇଛି।
ଆଉ ଅଛି ଯେ ପକ୍କା ହେଇନି, ସେ ଘରେ ପକ୍କା ହବ ଆଉ ଗୋଟେ ଦିନ ଆଉ।
ପିଲାମାନେ ଯେମିତି ଭାଙ୍ଗିଦେବେନି ଦେଖିକି ଆଉ।
ନାଇଁ, ସବୁ ଜାଗ୍ରତ ହେଲା, ସବୁ ରହିବାକୁ ପଡ଼ିବ। ଏଇଟା ଗୋଟେ କାଲି 45,000 ଦିଅନା।
କ'ଣଟା? ଏଇଟା କମ୍ପ୍ୟୁଟରଟା? ହଁ।
ହେଲା, ହେଲେ ଏଇଟାକୁ ଛାଡ଼ିକି ପଳଉ, ପିଲେ ଟିପା ଟିପି କରି ଭାଙ୍ଗିଦେବେ। ସେଟା କାଢ଼ିଦେ। ଦେଖିଆ, ସେଠି ଏଇ ଘରେ ଗୋଟେ କରାହେଇଛି, ଆଉ ଗୋଟେ ଥୁଆ ହେଇଛି, ଏଟା ବନ୍ଧା, ଆଉ ଗୋଟେ ଥୁଆ ହେଇଛି।
ଏ ପିଲା ବସିବା ପାଇଁ ଏଇଟା ପାରା।
ସବୁ ଘର ପାଇଁ କିଣା ହବ। ଏ ବର୍ଷ ଚାରିଟା କିଣା ହେଲା, ଧୀରେ ଧୀରେ କିଣା ହବ। କରେଣ୍ଟ ପଳେଇଲା।
ଏଇଟା ହେଉଛି ଆମ ଗାଁ କଲେଜ। ପିଲାମାନେ କଲେଜ ଆସିଛନ୍ତି, ଦେଖାଉଛି ମୁଁ ଆପଣଙ୍କୁ। କଲେଜ ଆସିଛନ୍ତି। ଏ ହେଉଛି କେଶପୁର ମହାବିଦ୍ୟାଳୟ।
ଏଇଟା ହେଉଛି ଆମର କଲେଜ ଟୋଟାଲ। ଏଇଟା ହେଉଛି କଲେଜ ପଡ଼ିଆ, ପ୍ଲେ ଗ୍ରାଉଣ୍ଡ। ଏଠି ବି ପିଲାମାନେ କ୍ରିକେଟ ଖେଳନ୍ତି ଆଉ ମଜାମସ୍ତି ବି କରନ୍ତି କଲେଜ ପଡ଼ିଆରେ। ଏ ଦେଖନ୍ତୁ, କଲେଜ ପ୍ରିନ୍ସିପାଲ